ଗୋଟେ ବଡ଼ ନାଁ ହେଲେ ସିନେମା ଲାଗିପାରିବ ଥିଏଟର୍ସରେ, ସେଇ ଟ୍ରେଣ୍ଡଟାକୁ ବ୍ରେକ୍ କରିବ ବିଗୁଲ୍ ସିନେମା, because ଯେଉଁ କଳାକାରମାନେ ଏଥିରେ କାମ କରିଛନ୍ତି ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ସମସ୍ତେ କୁହନ୍ତି ଭିନ୍ନ ଧରଣର, ଭିନ୍ନ ଧରଣର, ବଟ୍ ଆକ୍ଚୁଆଲିରେ ଗୋଟେ ବହୁତ ଦମଦାର କଣ୍ଟେଣ୍ଟ ଏ ଫିଲ୍ମର କାହାଣୀ ବହୁତ ବଢ଼ିଆ। ଆଉ ଅଜୟ ପାଢ଼ୀ, ଅଜୟ ଭାଇ ଯେ ଡାଇରେକ୍ଟର ଅଛନ୍ତି, ତାଙ୍କର ଏଇଟା ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍ ଆଣ୍ଡ ବହୁତ ବହୁତ ସୁନ୍ଦର ନିର୍ଦ୍ଦେଶନା, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସିନେମାଟୋଗ୍ରାଫର ବି ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତଙ୍କୁ ଏ ରିକ୍ୱେଷ୍ଟ ରହିଲା, ଆସିକି ଦେଖନ୍ତୁ ଏଇଭଳି ସିନେମା। ଆପଣମାନେ ଦେଖିଲେ ହିଁ ବିଗୁଲ୍ 1 ହେଇଛି, ପୁଣି ବିଗୁଲ୍ 2 ବି ଆସିବ ଆପଣମାନଙ୍କର ସାହାଯ୍ୟ ହେଲେ। ଆଉ ଯେଉଁ ନୂଆ କଳାକାରମାନେ କାମ କରିଛନ୍ତି ଏଥିରେ, ଯେଉଁ ତିନୋଟି ଆକ୍ଟର ଅଛନ୍ତି, ତାଙ୍କ ବିଷୟରେ ଯେତେ କମ୍, ମାନେ ଯେତେ କମ୍ କହିବି ସେତେ ଭଲ, କାରଣ ଆପଣମାନେ ଥରେ ଆସନ୍ତୁ, ତାଙ୍କ କଳାକାର ମାନେ ତାଙ୍କର ଅଭିନୟଟାକୁ ଥରେ ଏକ୍ସପିରିଏନ୍ସ କରନ୍ତୁ। I am very happy the trend of ମାନେ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଥିଲା ଯେ କେବଳ ଗୋଟେ ବଡ଼ ନାଁ ହେଲେ ସିନେମା ଲାଗିପାରିବ ଥିଏଟର୍ସରେ, ସେଇ ଟ୍ରେଣ୍ଡଟାକୁ ବ୍ରେକ୍ କରିବ ବିଗୁଲ୍ ସିନେମା, because ଯେଉଁ କଳାକାରମାନେ ଏଥିରେ କାମ କରିଛନ୍ତି ବହୁତ ବଢ଼ିଆ କାମ କରିଛନ୍ତି। And my dear friend Supriya, ସିଏ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଜ୍ଞା, ମୁଁ ଆମର ବିଗୁଲର ଯେଉଁ ଟିମ୍ ଅଛନ୍ତି, ହିମାଦ୍ରି ଭାଇ, ଅଜୟ ଭାଇ, ତାଙ୍କ ସାଙ୍ଗରେ କୁହୁଡ଼ି ବି ଆସୁଛି, ତେଣୁ ଆପଣମାନେ କୁହୁଡ଼ି ବି ଦେଖିବାକୁ ଆସନ୍ତୁ, କିନ୍ତୁ ଆଗ ବିଗୁଲ୍ ଦେଖିବେ, ତାପରେ ଆମର ବି ରଜ ଟାଇମ୍ରେ ଆସିବାର ଅଛି। ତ ୟେସ୍, ଏବେ ଦେଖିଛି, ଆଜି ବହୁତ ଦିନ ପରେ ଓଡ଼ିଆ ସିନେମା ଦେଖୁଛି। ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆସିଲାଣି ଯେଉଁଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। So I am very very proud of my film industry now. ହଁ।
କଣ କହିବେ?
ଏଇସବୁ ଜିନିଷ ହବ ହିଁ, ମାନେ ଆପଣମାନେ ଥରେ ଆସନ୍ତୁ, ତାପରେ କେତେ ସେ କଥାରେ ସତ୍ୟତା ମାନେ ମିଥ୍ୟତା ସେଇଟା ଆପଣମାନେ ଆସିକି ଥିଏଟର୍ସରେ ଦେଖିକି ଡିସାଇଡ଼୍ କରନ୍ତୁ। କାହା ଶୁଣିବା କଥା ଶୁଣିକି କିଛି ବିଶ୍ୱାସ କରନ୍ତୁନି।
ମ୍ୟାଡ଼ାମ, ଦର୍ଶକମାନେ ମଧ୍ୟ
ମୁଁ ବି ଅପେକ୍ଷା କରିଛି, ଯେବେ ଆସିବ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଡାକିବି। Thank you.
ଆଉ ବିଗୁଲ୍ 2ରେ ଆମେ ଆସୁଛୁ ଭାଇଜାନ ସହିତ, ଲାଷ୍ଟ ଝଲକରେ ମୁଁ ଅଛି। ଆଉ ସେଥିପାଇଁ ମୁଁ ଖାସ କରି ରାୟଗଡ଼ା ମୋ ଯେତେ ସାଙ୍ଗ ଅଛ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ରାକେଶ, ବାପି ଅଲରେଡ଼ି ଯାଇକି ମୁଭିଟା ରାୟଗଡ଼ା ସିନେମା ହଲ୍ରେ ଦେଖନ୍ତୁ। ଦୁଇଟା ସିନେମା ହଲ୍ରେ ରାୟଗଡ଼ାରେ ଲାଗିଛି। ଆଉ ଆମ ଓଡ଼ିଶା ଭିତରେ ସବୁଠୁ ଅଧିକ ସିନେମା ହଲ୍ ଅଛି ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ।
ଏବେ ଆପଣମାନେ କହିବେ, ମୁଁ କରିଛି, ମୁଁ ମୋର ଭୁଲ ଜାଣିପାରିବିନି। ଆପଣମାନେ ଦେଖିଲେ ଆପଣମାନେ ଜଜମେଣ୍ଟ କରିବେ ଯେ ମୁଁ କେତେ ଦୂର ଠିକ୍ କରିଛି। ହଁ, ଆଜି ଜଣେ ବ୍ୟକ୍ତି ଯେଉଁ ଆସିଥିଲେ, ଆଡ଼ଭୋକେଟ୍ ଜଣେ ଯିଏ ଦେଇଛନ୍ତି ବାଇଟ୍, ମୁଁ ଏବେ ତାଙ୍କୁ କଲ୍ କରିଥିଲି, କଲ୍ ରେକର୍ଡ଼ ବି ରଖିଲି। ମୁଁ କହିଲି, ଭାଇ ଆପଣ ଆଜି ମର୍ଣ୍ଣିଂରେ ସେ ମୋତେ କଲ୍ କଲେ, ବାରମ୍ବାର ଗୋଟେ ନମ୍ବର କଲ୍ ଆସିଲା, କଲ୍ ଆସିବା ଭିତରେ କହିଲେ ମୁଁ ଆଡ଼ଭୋକେଟ୍ କହୁଛି, ସେଦିନ ମୁଁ ଆପଣଙ୍କ ନାଁରେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା। ମୁଁ କହିଲି ଠିକ୍ ଅଛି, ଆଜି ଆପଣ ଆସନ୍ତୁ ସିନେମା ଦେଖିବା ପାଇଁ, ଆଉ ସିନେମା ଦେଖି ସାରିକି ଆପଣ ଯେଉଁ କଣ୍ଟ୍ରୋଭର୍ସି କରିଛନ୍ତି, ମାଆକୁ ନେଇକି ଯେଉଁ ବିବାଦ କରିଛନ୍ତି ମାଆଙ୍କୁ, ସେଇଟା ସିନେମାରେ କିଛି ନାହିଁ, ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଖରାପ ଲାଗେ ଆପଣ ପୁଣି ବାଇଟ୍ ଦେବେ। ତ ସେ ବ୍ୟକ୍ତି ଜଣ ମୋତେ କହିଲେ, ନାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ନିମନ୍ତ୍ରଣ ପତ୍ର ଦିଅନ୍ତୁ। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଛି, ଆପଣ ମୋ କଲ୍ ଲିଷ୍ଟ ଚେକ୍ କରିବେ, ମୁଁ ଏବେ ଆପଣଙ୍କୁ ଶୋ କରେଇବି ଏଇଠି। ସେ ବ୍ୟକ୍ତି ଜଣଙ୍କ ଦେଖନ୍ତୁ, ଗୁଡ୍ ଇଭିନିଂ ଭାଇ, ଆଡ଼ଭୋକେଟ୍।
ଆମକୁ ସେଇଟା ଦେଖେଇଦେବେ, ଆମେ ନେଇଯିବୁ।
ତାପରେ ମୁଁ ତାଙ୍କୁ ଏଇ ନିମନ୍ତ୍ରଣ ପତ୍ର ତାଙ୍କୁ ମୁଁ ଦେଇଥିଲି। ତାପରେ ସେ ଆସିଥିଲେ।
ଆପଣ କ'ଣ କହୁଛନ୍ତି, ସିଏ ଯେଉଁ ଏଇଥିରେ ପ୍ରତିକ୍ରିୟା ଦେଇଗଲେ ତାହା ସମ୍ପୂର୍ଣ୍ଣ ମିଥ୍ୟା?
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଆଉ ସେଇଟା କିଛି ଫରକ ପକାଇବନି। ଗୋଟେ ଖରାପ ଲୋକ କେବେ ବି ହଜାର ହଜାର ଭଲ ଲୋକଙ୍କୁ କି ଗୋଟେ କିଛି ବି ତାଙ୍କର ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି ସିନେମାକୁ। ଯେହେତୁ ଆମେ ଗୋଟେ ଇମାନଦାରୀ ସହିତ ସିନେମା କରୁଛୁ, ଭଲ ମନରେ ସିନେମା କରୁଛୁ, ବ୍ରହ୍ମପୁର ମାଟି, ବ୍ରହ୍ମପୁର ମା। ମୁଁ ଯେଉଁ ଆଚ୍ଛା ଗୋଟେ କଥା ଆପଣ କୁହନ୍ତୁ, ମୁଁ ସେଇ ଗଞ୍ଜାମ ମାଟିରେ ବଢ଼ିଛି, ସେଇ ମାଆକୁ ଦେଖିକି ମୁଁ ବଡ଼ ହେଇଛି, ସେ ଦଣ୍ଡ ନାଚ ମୋ କଲଚର୍, ମୁଁ ସେଇ ମୋ କଲଚର୍କୁ ନେଇକି କେବେ କଣ୍ଟ୍ରୋଭର୍ସି କରିପାରିବି? ଆପଣ ବିଲିଭ୍ କରିପାରୁଛନ୍ତି?